ସେ ଭୟରେ ଆମର ନାଁ ଅଛି, ଆମର ବିଜେବି କଲେଜ ଆମର ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଅଛି, ଆମର ଯଦି କିଛି ଗୋଟେ ନାଁଟା ବାହାରକୁ ପଳେଇଲା ସେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତାପରେ ସରକାରକୁ ଏତେ ଏକ୍ସପେନ୍ସନ୍ କିଏ ଦେବ? ମୋ ନାଁ ହେଉଛି ଶାଶ୍ୱତ ପତି। ଆଉ ମୁଁ ନିଜେ ଗୋଟେ କାହିଁକିନା ଗୋଟେ ଷ୍ଟୁଡେଣ୍ଟ ଅଛି, ଆଉ ମୁଁ ନିଜେ ରାଗିଂ ବି ଫେସ୍ କରିଛି ଫାର୍ଷ୍ଟ ଇୟର୍ ବେଳକୁ, ତ ମୁଁ ଭଲ ଭାବେ ଜାଣିଛି କ'ଣ ଇଏ ବୋଲି। ଆଉ କ୍ୱେଶ୍ଚନ୍ ଉଠୁଛି କ'ଣ ନା ଆପଣ ଏ ଯେଉଁ କାହିଁକି ପ୍ରିନ୍ସିପାଲ୍ସ ହୁଅନ୍ତୁ କି ବାକି ସମସ୍ତେ କ'ଣ ପାଇଁ ଜାଣିପାରୁନାହାନ୍ତି? ସତ କହିବାକୁ ଗଲେ ଆମ କଲେଜରେ କ'ଣ ହେଉଛି କି ଯେଉଁ ପିଲାମାନଙ୍କ ଉପରେ ରାଗିଂ ହେଉଛି କିମ୍ବା କୌଣସି ପ୍ରକାର କେସ୍ ହେଉଛି, ଭାଇଲେନ୍ସ ହେଉଛି, ଯାହା ବି ହେଉଛି, ସିନିୟର ପିଲା କରୁଛନ୍ତି। ସେ କେସ୍ଟା ଗଲା ମାନେ ହିଁ ସେମାନେ ଏ ଯେଉଁ ଆମ ପ୍ରିନ୍ସିପାଲ୍ ହୁଅନ୍ତୁ କି ଯାହା ବି ଅଥରିଟିଜ୍ ଅଛନ୍ତି, ସେମାନେ ଗୋଟେ ଜିନିଷ କହିଦେବେ, ତମେ ଭିକ୍ଟିମ୍ ଅଛ, ଆମେ ଜାଣିନୁ, ତମର ବି ଭୁଲ ଥିବ, ସେଥିପାଇଁ ତମ ସାଙ୍ଗରେ ହେଉଛି। କୌଣସି କେସ୍ରେ ଗୋଟେ ତମେ ହେଇ ତ ମୁଁ ସିନିୟର ଅଛି, ତ ମୋ କଥା ମାନିବୁନି, ଚାଲିକିରି କ'ଣ ମୋତେ ଦେଖିକି ଯାଉଛୁ, ସେଇଭଳିଆ ହଉ କି ସନ୍ଧ୍ୟା ବେଳକୁ କି ରାତି ବେଳକୁ ଗରମ ଦିନ ହେଇଯାଇଛି, ଆମକୁ ହାଫ୍ ସାର୍ଟ ହଉ କି ଟିକେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଟିକେ ବାହାରକୁ କ'ଣ ଯିବ, ହେଁ ତୁମେ କୁଆଡ଼େ ବାହାରକୁ ପିନ୍ଧିକି ସେମିତି ଯାଉଛ? ଗରମ ଦିନ ହେଲେ ବି ତୁମେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ବାହାରକୁ ଯିବ, ଇଏ କ'ଣ କଥା? ତାପରେ ଆମ ରୁମ୍ ଭିତରେ ଆମେ କ'ଣ କରିବୁ, କେମିତି ରହିବୁ, ଆମ ନିଜ ହଷ୍ଟେଲ ରୁମ୍ ଫ୍ଲୋର୍ସରେ କେମିତି ଚାଲିବୁ, ସେ ସବୁ ସିନିୟର୍ସ କହିବେ। ଖାଲି ସେତିକି ନାହିଁ, ଆକ୍ଚୁଆଲି ରାଗିଂ ଯେତିକି ଯେ ମୁଁ ଷ୍ଟଡ଼ି କରିଛି, ଯେତିକି ଯେ ମୁଁ ଫେସ୍ କରିଛି, ଦୁଇ ପ୍ରକାର ପ୍ରୋବ୍ଲେମ୍ ରହୁଛି। ଗୋଟେ ହେଉଛି ଯେଉଁମାନେ ଆକ୍ଚୁଆଲି ଗୋଟେ ମେଣ୍ଟାଲି ଯେଉଁମାନଙ୍କ ପ୍ରୋବ୍ଲେମ୍ସ ରହୁଛି। ମାନେ ମୋର ଜଣେ କ୍ଲାସମେଟ୍ ଥିଲା, ଯିଏ ଗୋଟେ ବହୁତ ବଡ଼ ବହୁତ ରାଗିଂ କରୁଥିଲା, ସେ ସାଇ ଇଣ୍ଟରନ୍ୟାସନାଲ୍ ପଢ଼ୁଥିଲା। ସେଇ ପିଲା ସେ ଏମିତି ସେ କେସ୍ କରିଛି କି ତାକୁ ସେ ସାଇ ଇଣ୍ଟରନ୍ୟାସନାଲ୍ ପଢ଼ିକି ସେ ଏମିତି କେସ୍ କରିଲା କି ତାକୁ ସାଇ ଇଣ୍ଟରନ୍ୟାସନାଲ୍ ଗୋଟେ ପ୍ରାଇଭେଟ୍ କଲେଜ ପଇସା ମାଧ୍ୟମରେ ଚଳାଉଛି, ସିଏ ବି ତାକୁ ବାହାର କରିଦେଲା, ରଷ୍ଟିକେଟ୍ କରିଦେଲା। ତ ମୁଁ ସେ କହିବିନି ସେ କେମିତି କ'ଣ କରୁଥିଲା, କିନ୍ତୁ ଶୁଣିଲେ ବି ଆପଣଙ୍କୁ ବହୁତ ଇଏ କଷ୍ଟ ଲାଗିବ। କିନ୍ତୁ ସେଇଭଳି ସିଏ ଆକ୍ଚୁଆଲି ବହୁତ ମେଣ୍ଟାଲ ପେସେଣ୍ଟ ଅଛି, ତାକୁ ମୁଁ ଦେଖିଛି ବହୁତ ମେଣ୍ଟାଲ ପେସେଣ୍ଟ ଅଛି। ସେଇଭଳିଆ ପିଲା ହିଁ ସବୁ ଆମର ବି ବାକି ସବୁ କଲେଜରେ ଆମ ସାଙ୍ଗରେ ବି ସେଇଆ ହୁଏ। ସେମାନେ ଏଇ ଗ୍ରୁପକୁ ଲିଡ଼୍ କରନ୍ତି। ତାପରେ ତା ତଳେ ଲେବୁଲରେ ଯେଉଁମାନେ ଆସିଯାଆନ୍ତି, ଆମେ କୁଲ୍, ଆମେ ପିଲା ହେଉଛୁ, ଆମେ ସିନିୟର ଅଛୁ, ଆମକୁ ଆମ ଜୁନିୟର ଆମକୁ ସର୍ଭ କରିବ, ସେମାନେ ସେଇ ପିଲାମାନଙ୍କୁ ଲିଡ଼୍ କରିବେ। ଏଇ ଯେଉଁ ଫାର୍ଷ୍ଟ କ୍ୟାଟେଗୋରୀ ପିଲାମାନେ, ଯେଉଁ ଦୁଇଟା ଗ୍ରୁପ୍ ରହିଯାଉଛି, ମାନେ ମିଶିକିରି ପୁରା ଅଳ୍ପ ଦେଖିବାକୁ ଗଲେ ଅଳ୍ପ ଗଣିକି 10 ଜଣ, ପୁରା ହଜାରଟା ପିଲାଠୁ 10 ଜଣ ରହିବେ। ସେଇଠି ଭୂମିକା ତାଙ୍କର ଏତିକି ରହୁଛି କି ଫାର୍ଷ୍ଟ କଥା ସେମାନଙ୍କୁ କାହିଁକିନା ସବୁ ହାଇଲାଇଟ୍ ହେଇଗଲେ, ସବୁ ହେଇଗଲେ ତାଙ୍କ ନାଁ ଖରାପ ହେଇଯିବ। ସେମାନେ ଚାହୁଁଛନ୍ତି କ'ଣ କି ଆମର ପ୍ଲେସମେଣ୍ଟ ବହୁତ ହାଇ ଅଛି, ଆମର ଏସବୁ ଅଛନ୍ତି, ତାଙ୍କ ପଇସା ନଥିଲେ ତାଙ୍କର ହେବନି। ଗଭର୍ଣ୍ଣମେଣ୍ଟ କଲେଜରେ କ'ଣ ଆମର ଚାକିରି ପଳେଇବ, ସେ ଭୟରେ ଆମର ନାଁ ଅଛି, ଆମର ବିଜେବି କଲେଜ ଆମର ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଅଛି, ଆମର ଯଦି କିଛି ଗୋଟେ ନାଁଟା ବାହାରକୁ ପଳେଇଲା ସେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତାପରେ ସରକାରକୁ ଏତେ ଏକ୍ସପେନ୍ସନ୍ କିଏ ଦେବ? ଏ ଛାଡ଼ିଦିଅ, ତମେ କଥା ହେଉଛ ତମେ ଦବେଇ ଦେବା ତମ କଥା ଗୁଡ଼ା, କାହିଁ ତୁମେ ଏତେ ଇଏ କରୁଛ, ନିଜେ ନିଜ ଭିତରେ ବୁଝିଯାଅ, ତମେ ପିଲା ଲୋକ। ଯେମିତି ପ୍ରିନ୍ସିପାଲ୍ କହିଲେ କି ଛାତ୍ରୀ କ୍ଲାସ୍ ଭିତରକୁ ଆସୁଛି କ'ଣ, କେତେ ସମୟ ସେ ଯଦି ଆବସେଣ୍ଟ ରହିବ ସେଟା ମୋ ଦାୟିତ୍ୱ ନୁହେଁ। ଆରେ କ୍ଲାସରୁମ୍ କଲେଜ କ୍ୟାମ୍ପସ୍ ଭିତରେ ଜଣେ ପିଲାଟେ ଷ୍ଟେପ୍ ଇନ୍ କଲା ମାନେ ସେ ଆପଣଙ୍କ ଜୁରିସଡିକ୍ସନରେ ଆସିଲା, ସେଥିପାଇଁ ଆପଣଙ୍କୁ ଆଡମିନିଷ୍ଟ୍ରେସନ ପାୱାର ଦିଆହେଇଛି। ତାହେଲେ ଆପଣ କେଉଁ ମାଧ୍ୟମରେ କହିଦେବେ? ପୁଣି ହଷ୍ଟେଲ ମାନେ ତ ଆପଣଙ୍କ ହିଁ ହଷ୍ଟେଲ ଅଛି, ସେଠି ପିଲା କ'ଣ ପାଇଁ ଆସୁନି, କ'ଣ କରୁଛି, ସେ ତ ଆପଣଙ୍କୁ ଆପଣ ଡାଇରେକ୍ଟ ଦାୟୀ ହେବା କଥା। ଯଦି ସେ ଭିତରେ କେଉଁ ପିଲା ଯଦି ଗୋଟେ ପିଲାକୁ ଗାଳି ବି ଦେଲା, ତାହେଲେ ଆପଣ ଦାୟୀ, କାହିଁକିନା ଆପଣ ଜୁରିସଡିକ୍ସନରେ ଆସୁଛି। ଆପଣ କହିଦେବେ କି ନାଇଁ ମୁଁ କିଛି କରିବିନି, ଇଏ କରିବିନି, ସେଇଟା ଆପଣ ଖାଲି ଗୋଟେ ଖାମଖିଆଲି ଦେଖିବାକୁ ଚାହୁଁଛନ୍ତି କି ମୁଁ ମୋର ଏସବୁ ନାଁ ଫାରେ ଆସିବା କଥା ନୁହେଁ। ରୁଚିକା ମହାନ୍ତି, ରୁଚିକା ଭଉଣୀ କେସ୍ରେ ମୁଁ ଏଇଆ ଭାବିବି କି ଇଏ ହେଉଛି ଗୋଟେ ପ୍ରକାର ସିଷ୍ଟମଟାକୁ ମର୍ଡ଼ର କରିଛି, ଏଇଆ ନାହିଁ କି ସେ ତାର ସେ ସୁଇସାଇଡ଼ କରିଛି। ଯେଉଁ ତିନୋଟି ଝିଅ ତାର କରାହେଇଛି, ତାକୁ ଯେଉଁ ହାରାସମେଣ୍ଟ କରିଛନ୍ତି, ସେ କ'ଣ ଖାଲି ସେ ଗୋଟିଏ ଝିଅ? ଏବେ ହିଁ କ'ଣ ପରା କଥା ବାହାରୁଛି, ଆହୁରି 15 ଜଣ ଜୁନିୟର ଏବେ ଯେଉଁ କେସେସ୍ ଯେଉଁ ପ୍ରୋସିଡ଼ିଂ ହେଲାଣି, ତାପରେ ଜଣାଯାଉଛି 15 ଜଣ ଆହୁରି ଝିଅ କହିଲେଣି କି ଆମର ଜୁନିୟର ପିଲାମାନେ ଇଏ ହେଉଛି, ଜୁନିୟର ପିଲାମାନେ କହୁଛନ୍ତି କି ହଁ ଆମେ ବି ରାଗିଂ ଫେସ୍ କରୁଛୁ। କାରଣ ଏ କଲେଜର ଗୋଟେ ପ୍ରିମିୟରସିପ୍ ରହିଯାଉଛି, ଆଉ କଲେଜ କର୍ତ୍ତୃପକ୍ଷ କିଛି ଅଥରିଟି ସେମାନେ ଚାହୁଁନାହାନ୍ତି କି ଆମ ନାଁଟା ବାହାରକୁ ଆସୁ, ସେମାନେ ସବୁ କେସ୍କୁ ଦବେଇ ଦିଅନ୍ତି। ଯେମିତି ମୋ କେସ୍ରେ କଥା କହିଲି, ଆମ କଲେଜରେ ସିଧା କହିଦେଇଛନ୍ତି ତମେ ଯଦି ଭିକ୍ଟିମ୍ ଅଛ ତାହେଲେ ବି ତମେ 45,000 ତମର ଇଏ ଫିସ୍ ଦେବାକୁ ପଡ଼ିବ, ମାନେ ଯେଉଁ ଫାଇନ୍ ଦେବାକୁ ପଡ଼ିବ। ଯିଏ ଅପ୍ରେସର ଯିଏ ଅଛି, ଯିଏ ତୁମକୁ ହାରାସ କରୁଛି, ସିଏ ବି 45,000 ଦେବ।
ସେଇଟା ପାଇଁ କଲେଜ ଭିତରେ କିଛି କରିବ, ଯାହା କରିବ କଲେଜ ବାହାରେ। ଆମ ପିଲାମାନଙ୍କୁ ସେଇଆ କହିଦେଇଛନ୍ତି ତ, ଯାହାର ପ୍ରୋବ୍ଲେମ୍ ଅଛି ସବୁ ପିଲାମାନେ, ବଡ଼ ପିଲାମାନେ ବାହାରକୁ ନେଇଯିବେ। ଏଇ ଥ୍ରୁରେ ସେମାନେ ଦବେଇ ଦେବାକୁ ଚାହୁଁଛନ୍ତି। ତାହେଲେ କ'ଣ ପାଇଁ ଆମେ ପିଲାମାନେ କାହିଁକି ଯାଇକି କ୍ୱେଶ୍ଚନ୍ କରିବୁ, ଇଏ କରିବୁ? ତାପରେ ଘରେ ବି ଆମକୁ ସେଇଆ କୁହାହେଉଛି, ତୋର ହିଁ ଭୁଲ ଥିବ, କାହିଁକି ତାଙ୍କ ସାଙ୍ଗରେ ବା ପିଲାମାନଙ୍କ ସାଙ୍ଗରେ ଲାଗୁଛୁ, କାହିଁକି ତାଙ୍କ ସାଙ୍ଗରେ ମିଶୁଛୁ, ଆଉ ଆମର ସିନିୟର ଆମର କ'ଣ ଇଏ ଅଛି, ସେଇଠୁ କ'ଣ ହେଇପାରେ ଆମେ ନୂଆ ନୂଆ ଆସିଛୁ, କିଛି ଭୁଲ କରିଦେଲୁ। ପୁରା ଓଡ଼ିଶାରେ ସବୁ କଲେଜରେ ଏଇ କେସେସ୍ ହେଉଛି। ବିଜେବି ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍, ଆମ ଓଡ଼ିଶାର ଗୋଟେ 90% ଏବଭ୍ ନହେଲେ କରିପାରିବେ ଆସିପାରିବନି ତୁମେ ପିଲାମାନେ। ସେଠି ଯଦି ଏମିତି ହେଇପାରୁଛନ୍ତି ତାହେଲେ ଭାବନ୍ତୁ, ମାନେ ଗୋଟେ କେଉଁ ଗାଁ ଗହଳିରେ କେଉଁ କଲେଜ ରହିଥିବ ଯାହା ଉପରେ ଏତେ ଆଡ଼ମିସନ୍ ପାୱାର ନଥିବ, ସେଠି କ'ଣ ହେଉଥିବ।